ମୋ ମୁଣ୍ଡ କଣ ହେଇଯାଉଛି।
ମୌସୁମୀ, ମୌସୁମୀ, କଣ ହେଲା? ମୌସୁମୀ, ମୌସୁମୀ, ମୌସୁମୀ! ଦିଦି, ଭାଇ, ଜଲ୍ଦି ଆସ। ମୌସୁମୀ!
କଣ ହେଲା ମୌସୁମୀର?
ଦିଦି!
ସ୍ୱାଗତ, ମୌସୁମୀ କଣ ହେଇଛି?
ଦିଦି, ମୌସୁମୀ ସେନ୍ସଲେସ୍ ହେଇଗଲା। ମୁଣ୍ଡ ମୁଣ୍ଡ ହେଇକି ସେନ୍ସଲେସ୍ ହେଇଗଲା।
କଣ ହେଇଛି? କଣ ହେଇଛି? ସେନ୍ସଲେସ୍ ହେଇଛି?
ହଁ।
ଏଇ, ଶୀଘ୍ର ଥର ମେଡିକାଲ ନେଇଯିବା। ମୁଁ ଆମ୍ବୁଲାନ୍ସ ଫୋନ କରୁଛି। ରୁହ, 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 ରୁହ। ହ୍ୟାଲୋ, 108। ଡକ୍ଟର, କଣ ହେଇଛି ଡକ୍ଟର? ଆରେ ପ୍ଲିଜ କୁହନ୍ତୁ।
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କଣ ହେଇଛି ମୌସୁମୀର?
ନାଇଁ, ସେମିତି କିଛି ଅସୁବିଧା ହେଇନି, କିନ୍ତୁ
କିନ୍ତୁ କଣ? ଆରେ କଣ ହେଇଛି କୁହନ୍ତୁ।
ପ୍ଲିଜ ଡକ୍ଟର, ସସ୍ପେନ୍ସ ନ ରଖି କୁହନ୍ତୁ କଣ ହେଇଛି।
ଆପଣ ମୌସୁମୀର ସ୍ୱାମୀ ନା?
Yes doctor.
ଦେଖନ୍ତୁ, ଆପଣ ଏସବୁ ଜାଣିବା ଉଚିତ ନୁହେଁ।
ଆରେ ମୌସୁମୀର ସ୍ୱାମୀ ହିସାବରେ ସେ ସିନା ଜାଣିପାରିବନି, ହେଲେ ମୁଁ ଜାଣିବା ତ ନିହାତି ଦରକାର।
ନାଇଁ, ସେସବୁ ମୁଁ କାହାକୁ କହିପାରିବିନି।
କିନ୍ତୁ କାହିଁକି କହିପାରିବେନି ଡକ୍ଟର? କଣ ହେଇଛି ମୌସୁମୀର?
କୁହନ୍ତୁ।
ନାଇଁ, ଅସୁବିଧା ଏହା ଯେ ପେସେଣ୍ଟ ନବବିବାହିତା। ନବବିବାହିତା ବିଷୟରେ ଜାଣିବା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ଆରେ ସବୁ ସମ୍ଭବ ପ୍ରସ୍ତୁତ କରିବା ପାଇଁ ମୁଁ ରେଡ଼ି ଅଛି। କୁହନ୍ତୁ, ସତ କଥା କହିବାକୁ ଆପଣ କେତେ ଟଙ୍କା ଦରକାର, କେତେ ଟଙ୍କା ଚାହୁଁଛନ୍ତି କୁହନ୍ତୁ, କେତେ ଟଙ୍କା ଦରକାର କହୁନାହାନ୍ତି।
ନୋ ପ୍ରୋବ୍ଲେମ୍ ଡକ୍ଟର, ଆପଣ କୁହନ୍ତୁ ପ୍ଲିଜ୍।
ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ତାହେଲେ ସତ କଥା ମୁଁ କହୁଛି। ମୌସୁମୀ ଜୀବନରେ କେବେ ଆଉ ମା ହେଇପାରିବେନି। ହଁ, ଖାଲି ସେତିକି ନୁହେଁ, ବାରମ୍ବାର ଅପରେସନ କରି ତାଙ୍କ ଗର୍ଭାଶୟ ନଷ୍ଟ ହେଇଯାଇଛି।
ନାଇଁ ଡକ୍ଟର, ଆପଣ ମିଛ କହୁଛନ୍ତି। ମୌସୁମୀ ନାଁରେ ଆପଣ ଭୁଲ କହୁଛନ୍ତି। ମୋ ମୌସୁମୀ ସବୁ ଭୁଲ କରିପାରେ, କିନ୍ତୁ ଏମିତି ଭୁଲ ସେ କେବେ କରିବନି। କୌଣସି ପରିସ୍ଥିତିରେ ବି ମୌସୁମୀ ଚରିତ୍ରରେ କଳଙ୍କ ଲାଗିପାରିବନି। ଡକ୍ଟର ପ୍ଲିଜ୍, ଆପଣ ଯାଆନ୍ତୁ, ଆଉ ଥରେ ପରୀକ୍ଷା କରନ୍ତୁ, ଯାଆନ୍ତୁ।
ଥରେ ନୁହେଁ, 2 ଥର ନୁହେଁ, ମୁଁ 3 ଦିନ ଥର ପରୀକ୍ଷା କରି ସାରିଛି।
ଆପଣଙ୍କ ପରୀକ୍ଷାରେ ହୁଏତ କିଛି ନା କିଛି ଭୁଲ ହେଇଯାଇଥାଇପାରେ ଡକ୍ଟର।
ଓ ମିଷ୍ଟର, କିଏ ଆପଣ? ମୋ ବିଷୟରେ କ'ଣ ଜାଣୁଛନ୍ତି? ମୁଁ ଯେ ଭୁଲ ରିପୋର୍ଟ ଦେଉଛି, ଆପଣ ଏକଥା ଭାବିଗଲେ କେମିତି? ଯଦି ମୋ ଉପରେ ସନ୍ଦେହ ହେଉଛି, ତାହେଲେ ଅନ୍ୟ କୋଉ ନର୍ସକୁ ନେଇ ଯାଇପାରନ୍ତି। ଆରେ ଠିଆ ହେଲେ କାହିଁକି? ଯାଆନ୍ତୁ, ଆରେ ଯାଆନ୍ତୁ।
ସାର୍ ନମସ୍କାର।
ରୁସ୍ତମ, ତମେ ଏତେ ଦିନ ତମେ ଥିଲ କୋଉଠି? ଆରେ ନର୍ସିଂ ତମ ଡ୍ୟୁଟି କରିବା ପାଇଁ ଇଚ୍ଛା ଅଛି ନା ନାହିଁ?
କ'ଣ କରିବି ସାର୍, ମୋ ମନ ଭଲ ନାହିଁ।
ତମ ଇଚ୍ଛା ଉପରେ ନର୍ସିଂ ନିର୍ଭର କରୁନି। ତମେ ଇଚ୍ଛା ହେଲେ ଡ୍ୟୁଟି କରିବ, ଇଚ୍ଛା ହେଲେ ଡ୍ୟୁଟି ବନ୍ଦ କରିଦେବ। କି ପ୍ରହସନ ଚାଲିଛି ଏଠି?
ଡକ୍ଟର, ଆମେ ବି ମୌସୁମୀ ଘରକୁ ନେଇ ଯାଇପାରିବୁ?
ହଁ, ନେଇଯାଇପାରନ୍ତି, ନୋ ପ୍ରୋବ୍ଲେମ୍।
ଚାଲ ମୌସୁମୀ, ଚାଲ।
ମତେ ଭାଇ, ତମେ ଏଇ ହସ୍ପିଟାଲ ଚାକିରି କରିଛ?
ସେସବୁ ଜାଣିବା ତୋର କିଛି ଆବଶ୍ୟକ ନାହିଁ।
ମୁଁ ଜାଣିଛି ଦୁଷ୍ମନ୍ତ ଭାଇ, ତମେ ମୋ ଉପରେ ରାଗିଛ, ସେଥିପାଇଁ ବାହାଘର ଦିନ ମୋ ଥରେ ବି ଦେଖା କରିନ।
ତୁ ତ ବାହା ହେଇ ତୋ ଶାଶୁ ଘରକୁ ଚାଲି ଆସିଲୁ, ଏଣିକି ତୋ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ମୁଁ ତମ ଅଭିମାନ ବୁଝିପାରୁଛି ଦୁଷ୍ମନ୍ତ ଭାଇ, ହେଲେ କେତେ ଦିନ ଗାଁରେ ରହିଥାନ୍ତି, କେତେ ଦିନ ବାପାଙ୍କ ମୁଣ୍ଡ ଉପରେ ବୋଝ ହୋଇ ରହିଥାନ୍ତି।
ମୌସୁମୀ, ଆଚ୍ଛା ଇଏ କ'ଣ ତମ ଗାଁର?
ଗାଁରେ କ'ଣ କହୁଛ ଦିଦି, ଏ ମୋର ଅତି ନିଜର, ଅତି ଆପଣାର। ତାଙ୍କ ଅଭିମାନ ତମେ କିଛି ବୁଝିପାରୁନ। କାମ ଥାଉ କି ନଥାଉ, ସେ ସବୁବେଳେ ଆମରି ଘରେ। ସେ ମୋତେ ଏତେ ସାହାଯ୍ୟ କରିଛନ୍ତି ଯେ ତାଙ୍କ ଋଣ ମୁଁ ସାରା ଜୀବନ ଶୁଝି ପାରିବିନି।
ହଁ ସ୍ୱାଗତ, ତୁ ଡକ୍ଟର ସହିତ କଥା ହଉତା, ମୁଁ ମୌସୁମୀ ନେଇ ଘରକୁ ଯାଉଛି। ହେଲା, ତୁ କଥା ହେଇ ଘରକୁ ଆସିବୁ। ଚାଲ।
କ'ଣ କଲ ସ୍ୱାଗତ ବାବୁ? ତମରି ପାଇଁ, କେବଳ ତମରି ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା।
ସ୍ୱାଗତ ପାଇଁ ତୋ ଜୀବନଟା ବର୍ବାଦ ହେଇଗଲା?
ଏଇ ସ୍ୱାଗତ ବାବୁଙ୍କ ପାଇଁ ମୌସୁମୀ ମତେ ଭୁଲିଗଲା। ଏ ସ୍ୱାଗତ ବାବୁଙ୍କ ସହିତ ମୌସୁମୀର ଦେଖା ହେବା ପୂର୍ବରୁ ସେ ତା ଦେହ, ମନ, ହୃଦୟକୁ ମତେ ସମର୍ପି ଦେଇଥିଲା। ଭୁଲରେ ତିନି ତିନି ଥର ମୋ ପିଲାର ମା ହେଲା ପରେ ସେ ଆବର୍ଷନ କରିଥିଲା।
ମୌସୁମୀ ନାଁରେ ଯେତିକି କହିଲୁ ବହୁତ କହିଲୁ, ଆଉ ଥରେ କହିବୁ ତ ତୋ ଜୀବନ ନେଇଯିବି ଭାଇ, ତୋ ଜୀବନ ନେଇଯିବି।
କାହିଁକି ମାରିଦେ ମତେ? ମୌସୁମୀ ପାଖକୁ ବାରମ୍ବାର ଯାଏ କି ନାହିଁ ତାର ପ୍ରମାଣ ଏ ସ୍ୱାଗତ ବାବୁ ହିଁ ଦେଇପାରିବେ। ମୌସୁମୀ ବିନା ମତେ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ମୁଁ ଯେମିତି ପାଗଳ ହେଇଯିବି। ମୌସୁମୀକୁ ଭୁଲିବା ପାଇଁ ମଦ ପିଇବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ଏ ପାଗଳାମି ବନ୍ଦ କରବେ ପାଗଳ।
ପାଗଳ ସିଏ ନୁହଁ, ପାଗଳ ଏଥର ମତେ ହବାକୁ ହବ। ମୋ ସ୍ନେହ, ପ୍ରେମ, ଭଲ ପାଇବା, ବିଶ୍ୱାସର ଯୋଉ ତାଜମହଲଟା ମୁଁ ଗଢ଼ିଥିଲି, ସେଇଟା ମାଟିରେ ମିଶି ମାଟି ହେଇଗଲା ଭାଇ, ମାଟି ହେଇଗଲା।
ମିଷ୍ଟର।